ଗୁଡ଼ିର ମାଞ୍ଜା ଲାଗିକିରି ତାଙ୍କ ବେକ କଟିଗଲା, ମୁଁ ଯାହା ଶୁଣିଲି। ଅତଏବ ସେ ମଣିଷ ଜୀବନ ମଧ୍ୟ ଆମେ ଦେଇନାହିଁ। ଯଦି ଆମେ ଈଶ୍ୱରଙ୍କୁ ଭକ୍ତି କରୁଥାଉ, ଯଦି ଜଗନ୍ନାଥଙ୍କୁ ଆମେ ଭକ୍ତି କରୁଥାଉ, ମୁଁ ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ଆମେ ଟିକେ କନସିୟସ୍ ହେବା, ଆମେ ଟିକେ ଜାଣିବା ଏବଂ କାହାରି ଜୀବନ ନଷ୍ଟ ନ ହେଉ। ମୁଁ କୃତଜ୍ଞ ରହିବି ପୋଲିସ କର୍ତ୍ତୃପକ୍ଷଙ୍କ ପାଖରେ, ଯେଉଁମାନେ ଆସିକରି ପବ୍ଲିକଲି ଜନସାଧାରଣ ଏ କାମ ଆୱାରନେସ୍ କରୁଛନ୍ତି, ଏବଂ ମିଡ଼ିଆର ବନ୍ଧୁମାନଙ୍କ ପାଖରେ। ମିଡ଼ିଆ ତ ହେଉଛି ଚତୁର୍ଥ ସ୍ତମ୍ଭ ଥିଲା, ଏବେ ଏକ ନମ୍ବର ସ୍ତମ୍ଭ ହେଇଛି ମିଡ଼ିଆ। ମିଡ଼ିଆ ବର୍ତ୍ତମାନ ସରକାର ଏକ ନମ୍ବର ସ୍ତମ୍ଭ ଏବଂ ସେମାନେ ଏ କାମ କରିପାରୁଛନ୍ତି ପ୍ରଶାସନକୁ ନେଇକରି। ମୁଁ ସେମାନଙ୍କ ପାଇଁ କୃତଜ୍ଞ ଏବଂ ପୁନର୍ବାର ମୁଁ ଜନସାଧାରଣଙ୍କୁ ନିବେଦନ କରିବି, ମିଡ଼ିଆ ଭାଇମାନଙ୍କ ପକ୍ଷରୁ ଏବଂ ପ୍ରଶାସନ ପକ୍ଷରୁ ଆମେ ଟିକେ ମାନିବା।
ସାର୍, ଟିକେ ଆପଣଙ୍କୁ ଏଇଠି କହି ରଖିବାକୁ ଚାହୁଁଛି ଯେ ଆଜି ପ୍ରଥମ ଥର କଟକରୁ ଏ ଅଭିଯାନ, ଭାଇଚାରା ସହର କଟକରୁ ଏ ଅଭିଯାନଟି ଆରମ୍ଭ ହୋଇଛି ଯେ ଦେଶରେ ତଥା ରାଜ୍ୟରେ ଏଭଳି ଆୱାରନେସ୍ ପ୍ରୋଗ୍ରାମ ବିରଳ। ଯେ ସେ ବିଷୟରେ ଯୁବକମାନଙ୍କୁ କ'ଣ ସନ୍ଦେଶ ଦେବେ ଯେ ଆଜି ଏଇଭଳି ଯେତେବେଳେ ବଡ଼ ବଡ଼ ମୂଲ୍ୟବାନ ଜୀବନ ସବୁ ଚାଲିଯାଉଛି, ଅଙ୍ଗ ପ୍ରତ୍ୟଙ୍ଗ ଯାଉଛି, ସେ ଯୁବକ ସମାଜକୁ ଆଉ ଛୋଟ ପିଲାମାନଙ୍କୁ କ'ଣ ସନ୍ଦେଶ ଦେବେ ଟିକେ?
ଗୋଟିଏ କେବଳ ଶବ୍ଦ କହିବି ଯେ ଏହା ଏକ ନୋବେଲ ଜବ୍। ଆପଣମାନେ ଯେଉଁଟା କରୁଛନ୍ତି, ଯେଉଁ ଭାଇମାନେ ଅଛନ୍ତି ଏମାନେ, it's a noble job. କାରଣ ମଣିଷ ଜୀବନ ଆମେ ଦେଇନାହୁଁ ଏବଂ ଆମେ ଏଭଳି କିଛି କାର୍ଯ୍ୟ କରିବା ନାହିଁ ଯେଉଁଥିରେ ମୂଲ୍ୟବାନ ଜୀବନ, ଶିଶୁ ହେଉ କି ଯୁବକ ହେଉ, ସେମାନଙ୍କର ଜୀବନ ଚାଲିଯାଉ। କାରଣ ସେ ଜୀବନଟା ଆମେ ଦେଇନେ, ଈଶ୍ୱର ଜଗନ୍ନାଥ ଦେଇଛନ୍ତି। ଜଗନ୍ନାଥଙ୍କ ଜୀବନ ନେବାର ଆମର ଅଧିକାର ନାହିଁ। ଅତଏବ ଆପଣଙ୍କ ସମସ୍ତ କୃତଜ୍ଞ ଏବଂ କଟକ ସହର ସହିତ ସାରା ଓଡ଼ିଶା, ସାରା ଭାରତବର୍ଷ ଏଥିରେ ଜାଣୁ ଯେ ଏ ମେସେଜ କଟକ ସହର, ଐତିହାସିକ କଟକ ସହରରୁ ଯାଉଛି ଯେ ଆମେ ଏଭଳି କିଛି କାର୍ଯ୍ୟ କରିବାନି, ଏଭଳି କିଛି ଖେଳ କରିବାନି ଗୁଡ଼ି ଉଡ଼ା ସହିତ, ଯେଉଁଥିରେ ସାଧାରଣ ଜୀବନ ପଳେଇବ, ଗୋଟିଏ ମୂଲ୍ୟବାନ ଜୀବନ ପଳେଇବ, ଜଗନ୍ନାଥଙ୍କ ଜୀବନ ପଳେଇବ। ଆପଣମାନଙ୍କୁ ସମସ୍ତ
ଧନ୍ୟବାଦ।